ଯଦି ଘର ଭିତରକୁ ଯାଇ ଆମ ପାଇଁ 2 କପ୍ କଫି ନେଇ ଆ। ବାଜା କହୁଛି।
ଆଚ୍ଛା ମାୟା।
କଣ ହେଲା?
ମୁଁ ଦେଖୁଛି ତମେ ମତେ ବହୁତ ଆଭଏଡ କରୁଛ। ଯେତେବେଳେ ଫୋନ କଲେ ବି ବିଜି କହି ଫୋନ କାଟି ଦଉଛ। କଥା କଣ? ନମ୍ବରଟା ମତେ ଛାଡି ଅନ୍ୟ କୁଆଡେ ଲାଗିଯାଉନି ତ?
ହେଇଥାଇପାରେ, କିଛି ବି ଅସମ୍ଭବ ନୁହଁ।
ଆଉ କିଛି ଖରାପ ଭାବିବନି ମାୟା।
ମାନେ?
ମୁଁ ଟିକେ ତମ ସହିତ ଏମିତି ଜୋକ୍ କରୁଥିଲି। ମୁଁ ମୋ ପ୍ରେମିକାକୁ ଠିକ ଚିହ୍ନିଛି ଯେ ମୋ ପ୍ରେମିକା ମତେ କେତେ ଭଲ ପାଏ।
ଏଇ ନିଅ ଚା।
ଆରେ ବାह, କଫିଟା ତ ବହୁତ ବଢିଆ ହେଇଛି।
ଥାଉ ପ୍ରସାଦ, ଏମାନଙ୍କୁ ପ୍ରଶଂସା କରିବା କିଛି ବି ଦରକାର ନାହିଁ। ଏମାନଙ୍କୁ ଯେତେ ପ୍ରଶଂସା କରିବୁ, ଏମାନେ ସେତେ ମୁହଁରେ ଚଢି କଥାବାର୍ତ୍ତା କରିବା ପାଇଁ ସାହସ କରିବେ।
ଆଚ୍ଛା ମାୟା, ଆମର ବହୁତ ଡେରି ହେଇଯାଉଛି, ଚାଲ ଯିବା।
ହଁ, ଠିକ ଅଛି।
ଆସ।
ଯଦି ମୁଁ ବାହାରକୁ ଯାଉଛି, ଫେରିଲା ବେଳକୁ ମୋର ଲେଟ୍ ହେଇଯାଇପାରେ।
ମୋ ତୋର ଭଲ ଲାଗୁଛି, ତୋ ଠାରେ ମୋର ଭଲ ଲାଗୁଛି। ଏଇ ଭଲ ପାଇବା, ପାଖାପାଖି ବସିବା, ଭଲ ପାଉଛି ମୁଁ ତତେ, ଭଲ ପାଉଛି।